ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସ୍ୱଚ୍ଛ ଭାରତ ମିଶନ ଅଭିଯାନରେ ପ୍ରଦାନ କରାଯାଇଥିବା ପାଇଖାନା ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଛି। ସୂଚନା ଅଧିକାର ଆଇନ ବଳରେ 823ଟି ପାଇଖାନା ନିର୍ମାଣ ହୋଇଥିବାର ତଥ୍ୟରେ ପ୍ରାୟ 6 କୋଟି ଟଙ୍କାର ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ସରପଞ୍ଚ, କନିଷ୍ଠ ଯନ୍ତ୍ରୀଙ୍କ ସମେତ ପଞ୍ଚାୟତ ସ୍ତରୀୟ ମୋଟିଭେଟରଙ୍କ ଅସାଧୁ ମେଣ୍ଟରେ ଏପରି ଦୁର୍ନୀତି ହୋଇଥିବା ଆରୋପ କରିଛି ବିଜେପି। ତେବେ ତଦନ୍ତ କରିବା ଲାଗି ଜିଲ୍ଲାସ୍ତରରୁ ଯାଇଥିବା ଅଧିକାରୀମାନେ ଦୁର୍ନୀତିରେ ଜଡ଼ିତ ଥିବା ପଞ୍ଚାୟତ ତଥା ବ୍ଲକ ସ୍ତରୀୟ କର୍ମକର୍ତ୍ତାଙ୍କ ସହିତ ବୁଝାସୁଝା କରିଥିବା ନେଇ ନାମକୁ ମାତ୍ର ତଦନ୍ତ କରି ଫେରିଯାଇଥିବା ବିଜେପି ତିହିଡ଼ିସ୍ଥିତ ଟାଉନ୍ ହଲ୍ରେ ଆୟୋଜିତ ଏକ ସମ୍ବାଦଦାତା ସମ୍ମିଳନୀରେ ପ୍ରକାଶ କରିଛି।
ତିହିଡ଼ି ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତ ଆଜି ଦୁର୍ନୀତିର ଗନ୍ତାଘର ପାଲଟିଛି। ଏହି ପଞ୍ଚାୟତରେ 6 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇସା ପାଇଖାନା ମାଧ୍ୟମରେ, ଯେଉଁ ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନାର ପ୍ରବନ୍ଧନ ସରକାରଙ୍କ ତରଫରୁ କରାଯାଇଛି, ସେ ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନାରୁ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହରିଲୁଟ୍ କରାଯାଇଛି, ଆତ୍ମସାତ କରାଯାଇଛି। ଏ 823ଟିକୁ ଯେତେବେଳେ ତର୍ଜମା କରାଗଲା, ଗ୍ରାମ ପଞ୍ଚାୟତବାସୀ ଯେତେବେଳେ ତର୍ଜମା କଲେ, ସେଥିରୁ ଜାଣିଲେ ଏଥିରୁ ଅନେକ ମୃତ 25 ବର୍ଷ ତଳେ ସରପଞ୍ଚଙ୍କ ଶ୍ୱଶୁର ମୃତ୍ୟୁବରଣ କରିଥିଲେ ସୁଦ୍ଧା ତାଙ୍କ ନାଁରେ ବିଲ୍ ହେଇଛି। ସେହିପରି ଭାବରେ ଅନେକ ପରିବାରର ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁରେ ବିଲ୍ ହେଇଛି। ଅନେକ ହିତାଧିକାରୀ ଜାଣିନାହାନ୍ତି ଯେ ସେମାନେ ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନାର ହିତାଧିକାରୀ ହେଇସାରିଛନ୍ତି, ତାଙ୍କ ନାଁରେ ବିଲ୍ କରାଯାଇ ପଇସାକୁ ଆତ୍ମସାତ କରାଯାଇଛି। ମଧ୍ୟ କରେଇଛନ୍ତି ଯେ ସେମାନେ ଜିଲ୍ଲାପାଳ, PD ସମସ୍ତଙ୍କୁ ଇନକ୍ୱାରି ପାଇଁ ପତ୍ର ଲେଖିଥିଲେ, କିନ୍ତୁ ସେ ପତ୍ର ଏତେ ସୁଫଳ ହେଲା ନାହିଁ। ଯେ ଇନକ୍ୱାରି ଟିମ୍, ଅନୁସନ୍ଧାନକାରୀ ଦଳ ଆସିଥିଲା, ତାହାକୁ ବିଜୁ ଜନତା ଦଳର ଗୁଣ୍ଡାମାନେ ଯେଉଁ ଯେଉଁ ଗାଁରେ ଦୁର୍ନୀତି ହେଇଛି ତାକୁ ପୂରେଇ ଦେଲେ ନାହିଁ, ତାକୁ ପ୍ରତିରୋଧ କଲେ।
ଏହି ଦୁର୍ନୀତିରେ ଜଡ଼ିତ କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ସହିତ ଦୁର୍ନୀତି ଟଙ୍କା ସରକାରଙ୍କ ତହବିଲକୁ ଫେରାଇ ନ ଅଣାଗଲେ ବିଜେପି ଆନ୍ଦୋଳନାତ୍ମକ ବାତାବରଣ ସୃଷ୍ଟି କରିବ ବୋଲି ଚେତାବନୀ ଦେଇଛି। ତେବେ ସରକାରୀ ଚାକିରିଆଙ୍କ ସ୍ତ୍ରୀ ତଥା ଖୋଦ୍ ସରପଞ୍ଚଙ୍କ ନାମରେ ପାଇଖାନା ବିଲ୍ ପ୍ରଦାନ କରାଯାଇଛି। କେବଳ ସେତିକି ନୁହେଁ, 1999 ମସିହାରେ ମୃତ୍ୟୁବରଣ କରିଥିବା ସରପଞ୍ଚଙ୍କ ଶ୍ୱଶୁରଙ୍କ ନାମରେ ମଧ୍ୟ ପାଇଖାନା ବିଲ୍ କରାଯାଇଥିବାର ତଥ୍ୟ ପଞ୍ଚାୟତବାସୀଙ୍କୁ ହସ୍ତଗତ ହୋଇଛି।
ପାଇଖାନା ଦୁର୍ନୀତିର ଅବଗତ ହେଲୁ କି ଜଣେ ଏକ ପଇସା ଉଠେଇ ନେଇଯାଇଥିଲେ। ତାକୁ ପଇସା ହଁ କହିକି ଦେବେ ବୋଲି କହିଲେ, ଆଉ ପୁଣି ଲାଷ୍ଟକୁ ମନା କରିଦେଲେ, କହିଲେ ଆମେ ତୋର ଉଠେଇନୁ। ମୁଁ ସେ ସରପଞ୍ଚ କହୁଛି ମୁଁ କିଛି ଜାଣିନି, ଆଉ ମୁଁ କାଗଜପତ୍ର ମୁଁ ଦେଇନି, ମୋ ସାଇନ୍ କରିନି। ସିଏ ମୋତେ ଅଗୋଚରରେ ସେ ପଇସା ଉଠେଇଛନ୍ତି। ତାଙ୍କର ଶ୍ୱଶୁର ମଲେଣି ବୋଧେ 25 ବର୍ଷ ହେଲା ମଲେଣି, ସିଏ ତାକୁ ଉଠେଇ ନେଇଛନ୍ତି, ସେ ବିଲ୍ ପାସ୍ କରିଛନ୍ତି।
ସରପଞ୍ଚ ଶାସକ ଦଳର ସମର୍ଥିତ ହୋଇଥିବାରୁ ବିଜେପିର ଅଭିଯାନକୁ ଭଣ୍ଡୁର କରିବା ଲାଗି ଉଦ୍ୟମ ଚଳାଉଥିବା ଏହି ସମ୍ମିଳନୀରେ କୁହାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।